ମୁଁ କଟକର ବାସିନ୍ଦା। ମୁଁ ଏଠି ଗୋଟେ ବୁକିଂ କରିଥିଲି ଉତ୍କଳ ଅଟୋମୋବାଇଲ୍ସରେ, ଗୋଟେ XEV 9e ହଜବେଣ୍ଡଙ୍କ ନାଁରେ। ତ ସେଟାର ଡିଫେକ୍ଟିଭ ଗାଡ଼ି ଆମକୁ ଡେଲିଭରି ଦେଇଛନ୍ତି। ସେଟା ବି 25 ତାରିଖରୁ ପେମେଣ୍ଟ ନେଇକି ଆମକୁ 4 ନଭେମ୍ବରରେ ଡେଲିଭରି ଦେଇଛନ୍ତି। ଆଉ ଡେଲି ଆମକୁ କହୁଛନ୍ତି ସଫ୍ଟୱେର ଅପଡେଟ୍ ଏରର, RTO approval ହଉନି। କାହିଁକି ହଉନି ନା ପେପର ସବୁ ଠିକ ଅଛି, କାହିଁକି ହଉନି ଆମେ ଜାଣିନୁ। ଏଟା ନୂଆ ଗାଡ଼ିରେ ଡ୍ୟାମେଜ ହେଇଛି। ଏବେ ସେଟା ଟ୍ରାନଜିଟରେ ହେଇଛି କି ଆପଣଙ୍କର ତାଙ୍କ ପାଖକୁ ଆସିଲା ପରେ ହେଇଛି, ସେଟା ଆମେ ତ କହିପାରିବୁନି। ସେଟା ପୁଲିସ ଇନଭେଷ୍ଟିଗେସନ କଲେ ଆମେ ଜାଣିପାରିବୁ। କିନ୍ତୁ ଆମେ ଯେତେବେଳେ ନେକ୍ସଟ ଡେ ଦିନ, ସେଟା ଆମେ ବି ଜାଣିପାରିନଥାନ୍ତୁ, ଆମେ ନେକ୍ସଟ ଡେ ଦିନ ଯେତେବେଳେ ନେଇଛୁ ପାହାଳକୁ, ମାନେ ଯୋଉ PPF coating ପାଇଁ, ସେଇଠି ଯିଏ ପ୍ରଫେସନାଲ, ତାଙ୍କର କଣ ଗାଡି ରଖିବା ଆଗରୁ ଟିକି ନିକି ସେମାନେ ଚେକ୍ କରିବେ, ଆପଣଙ୍କ ପୁରା ବଡିର କଲର ପେଣ୍ଟ ପୁରା ଚେକ୍ କରିବେ। ଚେକ୍ କଲା ବେଳକୁ ସେ କହିଲେ, "ସାର୍, ଆପଣଙ୍କ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି ଆଉ ଯୋଉ ମାସ୍କିଂ ଟେପ୍ ର ଦାଗ ଅଛି।" ମାସ୍କିଂ ଟେପ୍ ର ଦାଗ ରହିବା ମାନେ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି। ତା ଛାଡିକି ସେ ଦି ତିନିଟା ଜାଗାରେ ଆମକୁ ଦେଖେଇଲା, ଏଇଠି କଲର ଚିପ୍ସ ହେଇଛି, ମାନେ ଯୋଉ ବାହାରିଛି। ସେ କହିଲା, ଏଇଟା ମୁଁ PPF କରେଇ ପାରିବିନି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଯାଇ ଗାଡିକୁ ଫେର ସେ କଲରିଂ କରାହେଇନି। ମାନେ ମହିନ୍ଦ୍ରାର ସମସ୍ତଙ୍କୁ ପଠା ହେଇଛି, ମହିନ୍ଦ୍ରାର ଯେତେ ଜଣେ ଆଟାଚ, ଉତ୍କଳ ଅଟୋମୋବାଇଲ୍ସର ମେଞ୍ଚେ ଯାଇଛି ସବୁ ଇଏ। କିନ୍ତୁ ଖାଲି କଥା ହଉଛି ମେଲ୍ସ ଯାଉଛି, ମେଲ୍ସ ଆସୁଛି, ତା ଆଗକୁ ଆଉ କିଛି ବଢୁନି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଦାବି କଣ ରହିବ?
ଦାବି ଏଇଟା କି ଆପଣ ଗାଡି ନିଅନ୍ତୁ, ରେଜିଷ୍ଟ୍ରେସନ କ୍ୟାନସଲ କରନ୍ତୁ RTO ରେ, ଗାଡି ବାପସ ନିଅନ୍ତୁ, ଆମକୁ ଆମର ରିଫଣ୍ଡ ପ୍ଲସ୍ ହାରାସମେଣ୍ଟ ଚାର୍ଜେସ୍।
କେତେ ଟଙ୍କା ଡାଉନ ପେମେଣ୍ଟ ଆପଣ କରିଥିଲେ, DP ଦେଇଥିଲେ?
DP ନାହିଁ, ମୁଁ ତ ଫୁଲ ପେମେଣ୍ଟ ଦେଇକି ନେଇଛି।
କେତେ ଟଙ୍କା ଦେଇଥିଲେ?
ଫୁଲ ପେମେଣ୍ଟ ଆମେ ଦେଇଥିଲୁ କେତେ, 32 ଲାକ୍ସ 40 କେତେ, ମାନେ ସମ୍ ଅଡ୍ ଧରି ନିଅନ୍ତୁ 32,50,000 ପାଖାପାଖି।
ଟୋଟାଲ ରିଫଣ୍ଡ ଦରକାର ଆପଣଙ୍କର?
ନାଇଁ, ସେତିକି ନୁହଁ, ମତେ ମୋ ହାରାସମେଣ୍ଟ ଚାର୍ଜେସ୍ ବି ଦରକାର। କାହିଁକି ନା ଜଷ୍ଟ because ଆମେ ହାଉସ ୱାଇଫ, ମୁଁ ଘରେ ଅଛି ବୋଲି ନୁହେଁ ଯେ ମୋର ଅଲଗା କିଛି କାମ ନାହିଁ।
ଆମେ କେବେ ଭାବିନଥିଲୁ ଏମିତିଆ ଗୋଟେ, କାହିଁକିନା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ। ଆମେ ଆଗରୁ ଆଉ ଗୋଟେ ମହିନ୍ଦ୍ରା ଗାଡି ବି ନେଇଛୁ, କଟକରୁ ନେଇଛୁ, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଇ ହିସାବରେ ଆମେ ମହିନ୍ଦ୍ରାରେ ଆଉଥରେ ବୁକିଂ କରିକି ଗାଡି ନେଲୁ। ବଟ୍ ଆମେ କେବେ ଭାବିନଥିଲୁ ଯେମିତି ଗୋଟେ ଅନପ୍ଲେଜେଣ୍ଟ, ଏମିତି ଗୋଟେ ଫ୍ରଡ୍ ଟାଇପର ଜିନିଷ ଆମ ସାଙ୍ଗରେ ହବ ବୋଲି।
ଯୋଉଠି ଗୋଟେ ଡକ୍ଟର ମାନଙ୍କୁ ଏମିତି ଠକାମିର ଶିକାର ହେବାକୁ ପଡୁଛନ୍ତି, ତେଣୁ ସାଧାରଣ ଜନତା ଏଠି କଣ ନେବେ?
ଡେଫିନେଟଲି। ସାଧାରଣ ଜନତା ତ ବହୁତ ସଫର ବି କରୁଛନ୍ତି। ୟୁଟ୍ୟୁବରେ ଆମେ ଦେଖୁଛୁ, ବହୁତ ଜଣ କମ୍ପ୍ଲେନ ଆଣୁଛନ୍ତି, ଡିଲର୍ସ ମାନେ ଶୁଣୁନାହାନ୍ତି, but they are keeping quiet, କାହିଁକି ନା ତାଙ୍କର ସାହସ ହଉନି ଆଗକୁ ବଢିବା ପାଇଁ। ଫାଇଲ କନଜ୍ୟୁମରରେ ଫାଇଲ କରିବୁ, ତା ଛଡା ଥାନାରେ ବି ଇଏ କରିବୁ, ଅଭିଯୋଗଟା ଇଏ କରିବୁ।
ମହିନ୍ଦ୍ରା ଶୋ'ରୁମ୍ର ଯିଏ ଡିଲର, ତ ସେମାନେ କୋଉ ଭଗବାନ? ତ ବର୍ତ୍ତମାନ ସେମାନେ ଏଇ ପ୍ରକାରର ସେଲ୍ସମ୍ୟାନ ରଖୁଛନ୍ତି ଯାଇକି ସେଲ୍ସ କରିସାରିଲା ପରେ ଗାଡିଟା ତାକୁ ସେମାନେ ବାହାର କରିଦେଇଛନ୍ତି। ଆଜ୍ଞା, ଡିଲର ପାଖରେ ତ ପଇସା ପହଞ୍ଚିଗଲା, ସେଲ୍ସମ୍ୟାନ ଟା ବାହାରିଗଲେ ଶୋରୁମରୁ, ତ ଡକ୍ଟର ଫ୍ୟାମିଲିଙ୍କର ଲାଭ କଣ ହେଲା? ତେଣୁ ନିଶ୍ଚିନ୍ତ ଯେତେବେଳେ ଡକ୍ଟର ଫ୍ୟାମିଲି ଏଇଭଳିଆ ହଇରାଣ ହରକତରେ ପଡୁଛନ୍ତି, ଶୋରୁମ ବାଲା ଚୂନ ଲଗେଇ ପାରୁଛନ୍ତି, ପୁଣି ମହିନ୍ଦ୍ରା ଶୋ'ରୁମ୍ ମଞ୍ଚେଶ୍ୱର, ତ ଆଜ୍ଞା, ତ ସାଧାରଣ ଜନତା ସେମାନେ ଗୋଟେ ଗାଡି କିଣିବା ପାଇଁ ଲୋନ ଧାର ଖରଚ କରି ଗଲେ ସିଏ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିବେ, ଏଇଟା ଗୋଟେ ବାସ୍ତବ ଆପଣଙ୍କ ସାମ୍ନାରେ ଉଦାହରଣ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି 10 ଜଣ ଆଡଭୋକେଟ ଆସିଛୁ, ହାଇକୋର୍ଟର ଦୁଇ ଜଣ ଏକ୍ଜିକ୍ୟୁଟିଭ ବଡି ଆସିଛୁ। ତ ଆଜ୍ଞା, ତ ବର୍ତ୍ତମାନ ଆମେ ଡକ୍ଟର ଫ୍ୟାମିଲି ଯୋଉ ଥ୍ରେଟେନ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବ, ତାଙ୍କୁ ବମିଂ କରାଯିବ, ତାଙ୍କୁ ଫାଇରିଂ କରାଯିବ। ତ ଆଜ୍ଞା, ଏଗୁଡା ସବୁ କ୍ରିମିନାଲ କେସେସ୍। ଆଉ ତା ସହିତ ଯେତେବେଳେ ଡକ୍ଟର ଫ୍ୟାମିଲି ଯୋଉ ଘଟଣା ଘଟିବା ପରେ ତାଙ୍କର ଡିଲର ଦେଖା ଦଉନାହାନ୍ତି, ମ୍ୟାନେଜର ପାଖକୁ ଆସୁନାହାନ୍ତି, ତ ତାଙ୍କର ଦାଦାଗିରି, ତା ସହିତ RTO ମହାଶୟ ଆଜ୍ଞା ଦେଖନ୍ତୁ, ସିଏ କେତେ ଟଙ୍କା ପକେଇଛନ୍ତି ଡିଲରଙ୍କ ଠାରୁ। ତ ନିଶ୍ଚିନ୍ତ ରୂପେ ଏଇ ଗାଡିର ରେଜିଷ୍ଟ୍ରେସନଟା କ୍ୟାନସଲ କରିବା ନିହାତି ଦରକାର, କାହିଁକିନା ରେଜିଷ୍ଟ୍ରେସନ ପୂର୍ବରୁ ଯଦି ଡେଣ୍ଟିଂ ପେଣ୍ଟିଂ ଗାଡିକୁ RTO registration କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋଟା ଅଙ୍କର ଅର୍ଥ RTOଙ୍କ ପକେଟରେ ପଶିପାରିବ। କାହିଁକି ଏହା କୁହାଯାଉଛି ନା ଯୋଉଠି ଲାଖୁନା ଥାଏ, ଯୋଉଠି କିଛି ଉଣା ଥାଏ, ସେଠି RTO ନିଶ୍ଚିନ୍ତ ମନ ଭରି ପଇସା ନେଲେ ସେ କାମ କରିବେ, ଏହା ଯାହା ଜଣା ପଡୁଛି। ତେଣୁ ନୂଆ ଗାଡିଟି ନେଲା ପରେ ସେମାନେ କାହିଁ ଡେଣ୍ଟିଂ ପେଣ୍ଟିଂ ର କଲର ଉଡିଆ ହେଇଥିବାର କିମ୍ବା ତାଙ୍କୁ ଯୋଉ ରେକର୍ଡିଂ ରହିଛି, ଭଏସ ରେକର୍ଡ ରହିଛି ଯେ ମ୍ୟାଡାମ, ଆପଣ କାହାକୁ କମ୍ପ୍ଲେନ କରନ୍ତୁନି, ଆପଣଙ୍କ ପ୍ୟାନେଲ ଗୁଡା ଆମେ ଚେଞ୍ଜ କରିଦେବୁ। ଯେ ଆଜ୍ଞା, ଆପଣ ଆଗ ଡକ୍ଟରକୁ ଠକିଲେ, ଡକ୍ଟର ଫ୍ୟାମିଲିକୁ ମାନ ସମ୍ମାନ ହାନି କଲେ, ଆଉ ତାପରେ ଯାଇକିରି ଆପଣ ସେଲ୍ସମ୍ୟାନକୁ ବିଦା କରିଦେଲେ। ପଇସାଟା କିଏ ପାଇଲା ଆଜ୍ଞା? କୋଉ ଲୋକ ବର୍ତ୍ତମାନ ଡକ୍ଟରଙ୍କୁ ନ୍ୟାୟ ଦେବ? ସାରା ଓଡିଶାବାସୀ ଆପଣମାନେ ସମସ୍ତେ ଜାଣନ୍ତୁ, ମହିନ୍ଦ୍ରା ଶୋ'ରୁମ୍ ମଞ୍ଚେଶ୍ୱରକୁ ଆସିବା ପୂର୍ବରୁ ଡକ୍ଟର ଫ୍ୟାମିଲି କିପରି ହଇରାଣ ହେଇଛନ୍ତି, ତା 10 ଥର ସୁସ୍ଥ ମସ୍ତିଷ୍କରେ ଭାବି ଚିନ୍ତା କରନ୍ତୁ। ତାପରେ ଆପଣ କୋଉ ଶୋରୁମକୁ ଯିବା କଥା ଯାଆନ୍ତୁ।
ଆଜ୍ଞା।